ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗତ ପୁଣି ଥରେ ଆପଣଙ୍କୁ ଷ୍ଟଡି ଜଗତ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମଧ୍ୟ ଆମେ ଆଉ ଗୋଟେ 20 କ୍ୱେଶ୍ଚନ୍ର ଷ୍ଟାଟିକ୍ ଜିକେ ଆମେ ନେଇକି ଆସିଛନ୍ତି। ଆଜି ମଧ୍ୟ 20 କ୍ୱେଶ୍ଚନ୍ର ଷ୍ଟାଟିକ୍ ଜିକେ ଆମେ ଆରମ୍ଭ କରିବା, ହେଲା। ତ ଫ୍ରେଣ୍ଡସ୍, ଯେଉଁମାନେ ବି କ୍ଲାସ୍ ସବୁ ଦେଖିନାହାନ୍ତି, ପ୍ରଥମତଃ ଷ୍ଟାଟିକ୍ ଜିକେ ଆମେ ଯେଉଁ କ୍ଲାସ୍ ଗୁଡ଼ା କରେଇଛନ୍ତି, ପ୍ରଥମତଃ ଯାଇକି ସବୁ କ୍ଲାସ୍କୁ ଦେଖନ୍ତୁ। ଆମେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଏବଂ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଯାହା ବି ଆମର ସମ୍ଭବ ସବୁ ଆଣିକି ଆମେ ଡିସ୍କସନ୍ କରୁଛନ୍ତି, ହେଲା। ଏକ୍ଜାମ୍ ରିଲେଟେଡ଼୍ର ଯାହା ବି ମାନେ କ୍ୱେଶ୍ଚନ୍ ପଚରାଯାଇଥିଲା ପୂର୍ବରୁ ଏବଂ ଯାହା ବି ସମ୍ଭାବନା ପଚରାଯିବାର ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ସବୁ ଆମେ ଆଣିକି ଡିସ୍କସନ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଯଦି ବି ଆପଣ ଯେକୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ଏଇସବୁ କ୍ଲାସ୍କୁ ଦେଖନ୍ତୁ, ମାନେ ବହୁତ ବେନିଫିଟ୍ ହେବ ଏବଂ ଏକ୍ଜାମ୍ରେ ଆପଣଙ୍କର ମାନେ ବହୁତ ହେଲ୍ପ ହେଇଯିବ, ହେଲା କି ନାହିଁ? ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ତାହେଲେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ତ ଡେଲି 20 କ୍ୱେଶ୍ଚନ୍ ଜିକେ ଆମେ ନେଇକି ଆସୁଛନ୍ତି। 20 କ୍ୱେଶ୍ଚନ୍ରୁ ଆପଣ କେତେ ସ୍କୋର୍ କରିପାରୁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ହେଲା। 20ରୁ କେତେ ସ୍କୋର୍ ହେଇପାରୁଛି, ହେଲା। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ତାହେଲେ ଆମେ ଷ୍ଟାର୍ଟ କରିବା। ଯେଉଁମାନେ ବି ପୂର୍ବ କ୍ଲାସ୍ ସବୁ ଦେଖିନାହାନ୍ତି, ଆମେ ବହୁତ ଭଲ ଭଲ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିଛନ୍ତି, ହେଲା। ତ ପ୍ରଥମତଃ ପୂର୍ବ କ୍ଲାସ୍କୁ ସବୁ ଦେଖନ୍ତୁ। ଯେଉଁମାନଙ୍କର ବି ମ୍ୟାଥରେ କିଛି ପ୍ରୋବ୍ଲେମ୍ ହେଉଛି, ମ୍ୟାଥ୍ ଆମେ ପଢ଼ାଉଛନ୍ତି ବେସିକ୍ରୁ, ଯାଇକି ମ୍ୟାଥ୍ କ୍ଲାସ୍କୁ ସବୁ ଆଟେଣ୍ଡ କରନ୍ତୁ। ଆମେ ବହୁତ ଭଲ ଭଲ କ୍ୱେଶ୍ଚନ୍ ସବୁ ସେଇଠି ଡିସ୍କସନ୍ କରୁଛନ୍ତି, ହେଲା। ପୁରା ବେସିକ୍ରୁ ଆମେ ମ୍ୟାଥ୍ ପଢ଼ୁଛନ୍ତି, ହେଲା। ପୁରା ବେସିକ୍ରୁ ମ୍ୟାଥ୍ ଆମେ ପଢ଼େଇ ଯାଉଛନ୍ତି, ହେଲା। ତ ପ୍ରଥମେ ତ ଯାଇକି ମ୍ୟାଥ୍ କ୍ଲାସ୍କୁ ସବୁ ଦେଖନ୍ତୁ, ସିରିଏଲ୍ ୱାଇଜ୍ ଦେଖନ୍ତୁ, ସବୁ କ୍ଲାସ୍କୁ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ, ହେଲା କି ନାହିଁ? ତ ଆଜିର କ୍ଲାସ୍କୁ ତାହେଲେ ଆମେ ଷ୍ଟାର୍ଟ କରିବା। ଆଜି ଆମର ପୁଣି 20 କ୍ୱେଶ୍ଚନ୍ ଆମେ ନେଇକି ଆସିଛନ୍ତି। କ'ଣ କ୍ଲାସ୍କୁ ପ୍ରଥମେ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ହେଲା। କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମର ବହୁତ ଭଲ ଭଲ କ୍ୱେଶ୍ଚନ୍ ସବୁ ଅଛି, ହେଲା। ତ ମଝିରୁ ସ୍କିପ୍ କରିବେ ନାହିଁ, ନହେଲେ ବହୁତ ସାରା କ୍ୱେଶ୍ଚନ୍ ଆପଣ ମିସ୍ କରିଦେବେ, ହେଲା। ତ ଆଜିର କ୍ଲାସ୍କୁ ତାହେଲେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ତ ଆମେ କ୍ୱେଶ୍ଚନ୍କୁ ପଢ଼ିବା। କ'ଣ ପଚାରିଛି ସେ? କ'ଣ କହୁଛି ସେ? କହୁଛି, "Which organ of human body help in respiration?" ସେ କ'ଣ କହୁଛି ଆମକୁ? ସେ କହୁଛି, "Which organ of human body help in respiration?" ମାନେ ଆମର ଯେଉଁ ମାନବର କେଉଁ ଅଙ୍ଗଟା ଆମର ରେସ୍ପିରେସନ୍ ମାନେ ସାହାଯ୍ୟ କରୁଛି ଆମକୁ, ହେଲା। ସେ କ'ଣ କହୁଛି? ସେ ଲିଭର ନା ଲଙ୍ଗସ୍ ନା ପାନକ୍ରିଆସ୍ ନା କିଡ଼ନୀ? ମାନେ କେଉଁ ଅଙ୍ଗଟା ଆମର ରେସ୍ପିରେସନ୍ରେ ସାହାଯ୍ୟ କରୁଛି? କେଉଁ ଅଙ୍ଗଟା ଆମର? ସମସ୍ତେ ଜାଣିଛନ୍ତି। ଆମର ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଲଙ୍ଗସ୍, ହେଲା। ଲଙ୍ଗସ୍ ଆମର ରେସ୍ପିରେସନ୍ରେ ସାହାଯ୍ୟ କରୁଛି, ହେଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଯିବା, ଦେଖନ୍ତୁ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ କ୍ଲାସ୍ ଭଲ ଲାଗିବ, କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ଯଦି ଆପଣ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆମେ ଯେତେ ବି ଏଭଳିଆ କ୍ଲାସ୍ ଆମେ ନେଇକି ଆସିବା, ସର୍ବପ୍ରଥମେ ତ ଆପଣ ନୋଟିଫିକେସନ୍ ପାଇବେ ଏବଂ କ୍ଲାସ୍କୁ ଇଜିଲି ଦେଖିପାରିବେ, ହେଲା। ତାପରେ ସିଏ କହୁଛି, ଦେଖନ୍ତୁ, ସେ କହୁଛି, "Which article is related to President's ordinance making power?" ସେ କ'ଣ କହୁଛି? ସେ କହୁଛି, "Which article is related to President's ordinance making power?" ଯେଉଁ ଆମର ପ୍ରେସିଡେଣ୍ଟଙ୍କର ଯେଉଁ ଅର୍ଡ଼ିନାନ୍ସ ଅଛି, ହେଲା, ପ୍ରେସିଡେଣ୍ଟ ମାନେ ରାଷ୍ଟ୍ରପତିଙ୍କର ଯେଉଁ ଅର୍ଡ଼ିନାନ୍ସ ମେକିଂ ପାୱାରଟା, ସେଇଟା ମାନେ କେଉଁ ଆର୍ଟିକିଲରେ ରିଲେଟେଡ୍ କରୁଛି ସେ କହୁଛି, ହେଲା। ଆମର କେଉଁ ଆର୍ଟିକିଲ, ଆମର ଯେଉଁ ପ୍ରେସିଡେଣ୍ଟଙ୍କର ଅର୍ଡ଼ିନାନ୍ସଟା କେଉଁ ଆର୍ଟିକିଲ ଅଛି? 131 ଅଛି ନା 129, 124 ନା 123? ଆମର ପ୍ରେସିଡେଣ୍ଟ ଯେଉଁ ରାଷ୍ଟ୍ରପତିଙ୍କର ଯେଉଁ ଅର୍ଡ଼ିନାନ୍ସଟା ମାନେ କେଉଁ ଆର୍ଟିକିଲ ମାନେ ମେନସନ୍ କରାହେଇଛି? ଆମର କେଉଁ ଆର୍ଟିକିଲ? ଆମର 2 ନମ୍ବର ଆନ୍ସର୍ କ'ଣ ହେଇଯିବ ତାହେଲେ? ଏଇଟା ହେଉଛି ଆମର କ'ଣ ହେବ? ଏଇଟା ହେଉଛି 123, ହେଲା। ମାନେ 123 ଆର୍ଟିକିଲରେ ଯେଉଁ ପ୍ରେସିଡେଣ୍ଟଙ୍କର ଅର୍ଡ଼ିନାନ୍ସ ପାୱାରଟା ଅଛି, ହେଲା। ଯଦି ଆମକୁ ପଚାରିବ ଗଭର୍ଣ୍ଣର ମାନେ ସମସ୍ତେ ଜାଣିଛନ୍ତି ଗଭର୍ଣ୍ଣରଙ୍କର ବି ମାନେ ଅର୍ଡ଼ିନାନ୍ସ ପାୱାର ଅଛି, ହେଲା କି ନାହିଁ? ଯଦି ସେଇଟା ପଚାରିବ କେଉଁ ଆର୍ଟିକିଲ, ସେଇଟା କେଉଁ ଆର୍ଟିକିଲ ହେବ? ଏଇଟା ହେଉଛି 213, ହେଲା। ଗଭର୍ଣ୍ଣରଙ୍କର କ'ଣ 213 ଆଉ ରାଷ୍ଟ୍ରପତିଙ୍କର କ'ଣ 123, ହେଲା। ଯଦି ଏଇ ଯେଉଁ ଅର୍ଡ଼ିନାନ୍ସ ପାୱାରଟା ଆମର ଯଦି ଆମକୁ ପିରିୟଡ଼ ମାନେ ପିରିୟଡ଼ ପଚାରିବ, କେତେ ପିରିୟଡ଼ ପର୍ଯ୍ୟନ୍ତ, ସେଇଟା ହେଉଛି କେତେ? 6 ମନ୍ଥ, ହେଲା। 6 ମନ୍ଥ ଆଣ୍ଡ କେତେ? 6 month and 6 week, ହେଲା। 6 month and 6 week, ହେଲା। ଆମର ଗଭର୍ଣ୍ଣରଙ୍କର ଅର୍ଡ଼ିନାନ୍ସଟା କ'ଣ 213 ଆର୍ଟିକିଲ ଅଛି ଆଉ ପ୍ରେସିଡେଣ୍ଟର କ'ଣ 123 ଆର୍ଟିକିଲ ଅଛି, ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ କହୁଛି, "In West Bengal, which of the following wind blows during April to June?" ସିଏ କ'ଣ କହୁଛି? ଆମର ଯେଉଁ ଏପ୍ରିଲ ଆଉ ଜୁନ୍ ମାସରେ ଯେଉଁ ଆମର ପବନଟା ଯେଉଁ ବହୁଛି ୱେଷ୍ଟ ବେଙ୍ଗଲରେ, ସେଇଟା କେଉଁ ଟାଇପ୍ର ସିଏ କହୁଛି ଆମକୁ, ହେଲା। ସେ କହୁଛି ନର୍ୱେଷ୍ଟର, ଲୁ ନା ଗେଲ୍ ନା ହରିକେନ୍। ଆମର ୱେଷ୍ଟ ବେଙ୍ଗଲର ଯେଉଁ ଏପ୍ରିଲ ଜୁନ୍ ମସିହା ଯେଉଁ ୱିଣ୍ଡଟା ଆମର ବହୁଛି, ସେଇଟା ମାନେ କେଉଁ ଟାଇପ୍ର ସିଏ ପଚାରୁଛି, ହେଲା। ତା ନାଁଟା କ'ଣ ଆମର? ତା ନାଁଟା କ'ଣ? ଏଇଟା ହେଉଛି ନର୍ୱେଷ୍ଟର, ହେଲା। ନର୍ୱେଷ୍ଟର, ହେଲା। ଏଟାକୁ ମନେ ରଖିଥିବେ, ବହୁତ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା।
ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, 4 କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି? ସେ କହିଲା, "Saila dance is from which state?" ସିଏ କହୁଛି ଯେଉଁ ଆମର ସାଇଲା ଡ୍ୟାନ୍ସ ଆମର କେଉଁ ଷ୍ଟେଟ୍ର ବୋଲି ସିଏ ପଚାରୁଛି, ହେଲା। ଦେଖନ୍ତୁ, ଆମର ବିହାର ନା ଉତ୍ତରପ୍ରଦେଶ ନା ମଧ୍ୟପ୍ରଦେଶ ନା ଛତିଶଗଡ଼? ଆମର ସାଇଲା ଡ୍ୟାନ୍ସଟା ମାନେ କେଉଁ ଷ୍ଟେଟ୍ର କୁହନ୍ତୁ। 4 ନମ୍ବର କ୍ୱେଶ୍ଚନ୍ ଆମର ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଛତିଶଗଡ଼ର, ହେଲା। ସାଇଲା ଡ୍ୟାନ୍ସ କେଉଁଠିର? ଛତିଶଗଡ଼ର, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା ଫ୍ରେଣ୍ଡସ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ଆମକୁ? ସେ କହୁଛି, "Which country liberated in 1971 from Pakistan?" ସେ କହୁଛି ପାକିସ୍ତାନରୁ ଯେଉଁ 1971 ମସିହାରେ କେଉଁ ଦେଶଟା ଆଜାଦ ହେଇଥିଲା, ସେ କହୁଛି, ହେଲା। ପାକିସ୍ତାନରୁ କେଉଁ ଦେଶଟା ଆଜାଦ ହେଇଥିଲା, କେତେ ମସିହାରେ? 1971 ମସିହାରେ, ହେଲା। ଆମର ସିଏ କ'ଣ କହୁଛି? ନେପାଳ, ଭୁଟାନ, ଶ୍ରୀଲଙ୍କା ନା ବାଂଲାଦେଶ? ମାନେ ପାକିସ୍ତାନରୁ ଆମର ଯେଉଁ ସ୍ୱାଧୀନ ହେଇଥିଲା 1971ରେ କେଉଁ ଦେଶଟା? ଆମର କେତେ ନମ୍ବର? 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେଇଯିବ ଆମର? ଏଇଟା ହେଉଛି ବାଂଲାଦେଶ, ହେଲା। ମନେ ରଖିଥିବେ, ବାଂଲାଦେଶ। ନେକ୍ସଟ କ୍ୱେଶ୍ଚନ୍ ଯିବା। ସିଏ କହୁଛି, "When national flag adopted by India?" ସିଏ କହୁଛି, କ୍ୱେଶ୍ଚନ୍ କ'ଣ କହୁଛି? ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ଟା ମାନେ କେବେ ଇଣ୍ଡିଆ ମାନେ ଦ୍ୱାରା ଆଡପ୍ଟ ହେଇଥିଲା, ସିଏ କହୁଛି, ହେଲା। ଆମ ନ୍ୟାସନାଲ୍ ଫ୍ଲାଗ୍ଟା କେବେ ହେଇଥିଲା? 22 ଜୁଲାଇ 1947 ନା 23 ଜୁଲାଇ 1947 ନା 22 ଜୁଲାଇ 1948 ନା ଏମାନଙ୍କ ଭିତରୁ କୋଉଠି ବି ନୁହେଁ? ଆମ ନ୍ୟାସନାଲ୍ ଫ୍ଲାଗ୍ଟା କେବେ ଆଡପ୍ଟ ହେଇଥିଲା ଇଣ୍ଡିଆରେ, ହେଲା? କେବେ ହେଇଥିଲା ଏଇଟା? ଆମର 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି କେବେ ହେଇଥିଲା? 22 ଜୁଲାଇ 1947ରେ ଆମର ନ୍ୟାସନାଲ୍ ଫ୍ଲାଗ୍ ଆଡପ୍ଟ ହେଇଥିଲା, ହେଲା। କେତେ? 22 ଜୁଲାଇ 1947। ତ ମନେ ରଖିଥିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ସେ କହୁଛି, "Aluminium metal is extracted mainly from its ore." ମାନେ କହୁଛି ଆଲୁମିନିୟମ ଆମର ଯେଉଁ ମେଟାଲଟା ମାନେ କେଉଁ ଓର୍ରୁ ମାନେ ଆଲୁମିନିୟମଟାକୁ ବାହାର କରାଯାଉଛି, ସେ କହୁଛି, ହେଲା। ଯେଉଁ ଆଲୁମିନିୟମ ମେଟାଲଟା ଆମର ଏକ୍ସଟ୍ରାକ୍ଟ ମାନେ ବାହାର କରାଯାଉଛି, ହେଲା, ଅଲଗା ମାନେ ବାହାର କରାଯାଉଛି କେଉଁଠୁ, ମାନେ କେଉଁ ଓର୍ରୁ? ମାନେ ଡୋଲୋମାଇଟ୍ରୁ, ଡୋଲୋମାଇଟ୍ ନା ବକ୍ସାଇଟ୍ ନା ଲାଇମ୍ ପିଗମେଣ୍ଟ ନା ମ୍ୟାଗ୍ନେଟାଇଟ୍? ଆଲୁମିନିୟମଟା ଆମର କେଉଁ ଓର୍ରୁ ବାହାର କରାଯାଉଛି? ଏଇଟା ହେଉଛି କେଉଁଠୁ? ଆମର 7 ନମ୍ବର ଆନ୍ସର୍ଟା କ'ଣ ହେଇଯିବ କୁହନ୍ତୁ? 7 ନମ୍ବର ଆନ୍ସର୍ଟା କ'ଣ ହେଇଯିବ? ଏଇଟା ହେଉଛି ଆମର ବକ୍ସାଇଟ୍, ହେଲା। ଆନ୍ସର୍ କ'ଣ ହେଇଯିବ? ବକ୍ସାଇଟ୍ରୁ ଆମର ଆଲୁମିନିୟମଟା ବାହାର କରାଯାଉଛି, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଆମକୁ? କହୁଛି, "When national song adopted in India?" ସେ କହୁଛି ଆମର ନ୍ୟାସନାଲ୍ ସଙ୍ଗଟା, ଆମର ଯେଉଁ ନ୍ୟାସନାଲ୍ ସଙ୍ଗ ମାନେ କେବେ ଆଡପ୍ଟ ହେଇଥିଲା ଇଣ୍ଡିଆରେ, ସେ କହୁଛି, ହେଲା। ଆମର ନ୍ୟାସନାଲ୍ ସଙ୍ଗ, ହେଲା। ସେ କ'ଣ କହୁଛି? 25 ଜାନୁଆରୀ ଉଣେଇଶହ କେତେ 60 ନା 24 ଜାନୁଆରୀ 1960 ନା 24 ଜାନୁଆରୀ 1950 ନା 23 ଜାନୁଆରୀ ଉଣେଇଶହ କେତେ 47? ଆମର କେବେ ହେଇଥିଲା? 8 ନମ୍ବର କ୍ୱେଶ୍ଚନଟା ଆମର କେତେ ହେଇଯିବ ଏଇଟା? ନ୍ୟାସନାଲ୍ ସଙ୍ଗଟା କେବେ ଆଡପ୍ଟ ହେଇଥିଲା? ସମସ୍ତେ ଜାଣିଛନ୍ତି କେତେ? 24 ଜାନୁଆରୀ 1950ରେ, ହେଲା। 1950, 24 ଜାନୁଆରୀ 1950ରେ ଆମର ନ୍ୟାସନାଲ୍ ସଙ୍ଗଟା ଆଡପ୍ଟ ହେଇଥିଲା, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ସେ କହୁଛି, "Who is considered as the father of western medicine?" ସେ କହୁଛି ଆମେ ମାନେ ଯେଉଁ ଫାଦର ଅଫ୍ ୱେଷ୍ଟର୍ଣ୍ଣ ମେଡ଼ିସିନ୍, ମାନେ କାହାକୁ ଫାଦର ଅଫ୍ ୱେଷ୍ଟର୍ଣ୍ଣ ମେଡ଼ିସିନ୍ ବୋଲି କହନ୍ତି, ହେଲା। ବୁଝିହେଲା କି ନାହିଁ? ଫାଦର ଅଫ୍ ୱେଷ୍ଟର୍ଣ୍ଣ ମେଡ଼ିସିନ୍, କାହାକୁ ଆମେ ଫାଦର ଅଫ୍ ୱେଷ୍ଟର୍ଣ୍ଣ ମେଡ଼ିସିନ୍ କହନ୍ତି? ହିପୋକ୍ରାଟସ୍ ନା ହେସୋଡ ନା ବୋଥ୍ ନା ଏମାନଙ୍କ ଭିତରୁ କେହି ନୁହେଁ? କାହାକୁ ଆମେ ୱେଷ୍ଟର୍ଣ୍ଣ ମେଡ଼ିସିନ୍ର ଫାଦର ବୋଲି କହନ୍ତି? ଆମର 9 ନମ୍ବର କ୍ୱେଶ୍ଚନ୍, 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା ଆମର କ'ଣ ହେଇଯିବ? ଏଇଟା ହେଉଛି ହିପୋକ୍ରାଟସ୍, ହେଲା। ହିପୋକ୍ରାଟସ୍କୁ ଆମର ଫାଦର ଅଫ୍ ୱେଷ୍ଟର୍ଣ୍ଣ ମେଡ଼ିସିନ୍ ବୋଲି କୁହାଯାଏ, ହେଲା। ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ସେ କ'ଣ କହିଲା? "Nanda Devi situated in which state?" Nanda Devi ଆମର କ'ଣ? ନନ୍ଦା ଦେବୀ ଗୋଟେ ଆମର କ'ଣ? ଏଇଟା ହେଉଛି ଗୋଟେ ମାଉଣ୍ଟେନ୍, ହେଲା। ନନ୍ଦା ଦେବୀ ଗୋଟେ କ'ଣ? ମାଉଣ୍ଟେନ୍। କହୁଛି କେଉଁ ଷ୍ଟେଟ୍ରେ ଏଇଟା ଅଛି କହୁଛି ନନ୍ଦା ଦେବୀ, ହେଲା। ଆମର କେଉଁଠି ଅଛି? ଉତ୍ତରାଖଣ୍ଡରେ ଅଛି ନା ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ ନା କେଉଁଠି ବି ନୁହେଁ? ଆମର ନନ୍ଦା ଦେବୀ ମାଉଣ୍ଟେନ୍ଟା କେଉଁ ଷ୍ଟେଟ୍ରେ ଅଛି ଆମକୁ ସିଏ ପଚାରୁଛି। କେଉଁ ଷ୍ଟେଟ୍ରେ ଅଛି ଆମର? ଏଇଟା ହେଉଛି ଆମର କେଉଁଠି? ଏଇଟା ହେଉଛି ଆମର ଉତ୍ତରାଖଣ୍ଡରେ ଅଛି, ହେଲା। ନନ୍ଦା ଦେବୀ ମାଉଣ୍ଟେନ୍ଟା କେଉଁଠି ଅଛି? ମାନେ ଉତ୍ତରାଖଣ୍ଡ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କ୍ଲାସ୍ ଭଲ ଲାଗୁଛି, କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଲାଇକ୍ ଫ୍ରେଣ୍ଡସ୍ ଗୋଟେ ଗୋଟେ ନିଶ୍ଚୟ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ସବୁ ଆମେ ଯେତେ ବି ଏମିତି ଟାଇପ୍ର କ୍ୱେଶ୍ଚନ୍ ଆମେ ନେଇକି ଆସିବା, ସବୁ କ୍ଲାସ୍ ଆପଣ ଦେଖିପାରିବେ, ହେଲା। ତ ସେଥିପାଇଁ ଚ୍ୟାନେଲକୁ ପ୍ରଥମେ ତ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା। ଯଦି ଆପଣ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କ୍ଲାସ୍କୁ ଯଦି ଭଲ ଲାଗୁଛି, କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ, ହେଲା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି? ସେ ହେଉଛି ଲୋକଟକ୍ ଲେକ୍। ସେ ହେଉଛି ଲୋକଟକ୍ ଲେକ୍ A floating lake is situated in which state of India? ସେ କ'ଣ କହୁଛି ଆମକୁ? ଆମ ଯେଉଁ ଲୋକଟକ ଲେକ୍ଟା ଗୋଟେ ଅଛି, ହେଲା, ଲୋକଟକ ଲେକ୍ଟା ଏଇଟା ହେଉଛି ଫ୍ଲୋଟିଂ ଲେକ୍ଟା ହେଲା। ମାନେ ଫ୍ଲୋଟିଂ ମାନେ କ'ଣ? ଭାସି, ମାନେ ଯେଉଁ ଭାସିବା, ମାନେ ଭାସିବାଟା ଯେଉଁଟା କୁହନ୍ତି ହେଲା, ଫ୍ଲୋଟିଂ ମାନେ ପାଣି ଉପରେ ଯେଉଁ ଭାସିବାଟା ହେଲା। Floating lake is situated in which state of India ସେ କହୁଛି। ଆମର ଲୋକଟକ ଲେକ୍ଟା ଗୋଟେ ଫ୍ଲୋଟିଂ ଲେକ୍ଟା ହେଲା, is situated in which state of India ସେ କହୁଛି। ସେ କହୁଛି ମଣିପୁର ନା ମିଜୋରାମ, ଜାମ୍ମୁ କାଶ୍ମୀର ନା ୱେଷ୍ଟବେଙ୍ଗଲ। ସମସ୍ତେ ଜାଣିଛନ୍ତି ଲୋକଟକ ଲେକ୍ଟା ଆମର କେଉଁଠି ଅଛି? ଏଇଟା ହେଉଛି ମଣିପୁରରେ ଅଛି, ହେଲା କି ନାହିଁ? ମଣିପୁରରେ ଅଛି ନା? ହଁ, ଏଇଟା ହେଉଛି କେଉଁଠି ଅଛି? ମଣିପୁର ହେଲା। ଲୋକଟକ ଲେକ୍ କେଉଁଠି ଅଛି? ମଣିପୁରରେ ଅଛି, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ସେ କ'ଣ କହିଲା ଆମକୁ? Who the author of the book Ramcharitmanas? ସେ କ'ଣ କହୁଛି? ଆମର ଯେଉଁ ଗୋଟେ ବହିଟା ରାମଚରିତ ମାନସ ହେଲା, ରାମଚରିତ ମାନସ ତାର ଅଥର କିଏ, ମାନେ ଲେଖକ କିଏ କହୁଛି ସିଏ। ଆମର କିଏ? ସୁରଦାସ ନା କାଳିଦାସ ନା ତୁଳସୀ ଦାସ ନା ବାଲ୍ମୀକି? ଆମର ରାମଚରିତ ମାନସ କିଏ ଲେଖିଥିଲେ? ଆମର 12 ନମ୍ବର ଆନ୍ସରଟା କ'ଣ ହେଇଯିବ? କିଏ ଲେଖିଥିଲେ ରାମଚରିତ ମାନସ? ହେଉଛି ଆମର ତୁଳସୀ ଦାସ ଲେଖିଥିଲେ ହେଲା। ଆମ ଆନ୍ସରଟା କ'ଣ ହେଇଯିବ? ସି, ତୁଳସୀ ଦାସ ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ କହୁଛି, Pasi Konki popular folk dance is from which state? ଆମର ଗୋଟେ ଡ୍ୟାନ୍ସ ଫର୍ମଟା କ'ଣ, ତା ନାଁଟା ହେଉଛି ପାସି କଙ୍କି ହେଲା। ପାସି କଙ୍କି ସେଇଟା କେଉଁ ଷ୍ଟେଟ୍ର ବୋଲି ସେ କହୁଛି ହେଲା। କ'ଣ ବିହାର, ଆସାମ, ତ୍ରିପୁରା ନା ଅରୁଣାଚଳ ପ୍ରଦେଶ? ଆମର ପାସି କଙ୍କି ଗୋଟେ ଡ୍ୟାନ୍ସ ଫର୍ମଟା କେଉଁ ଷ୍ଟେଟ୍ର ସିଏ ଆମକୁ ପଚାରିଛି। ଆମର 13 ନମ୍ବର ଆନ୍ସରଟା କ'ଣ ହେଇଯିବ? ଏଇଟା ହେଉଛି ଅରୁଣାଚଳ ପ୍ରଦେଶର ହେଲା। ମନେ ରଖିଥିବେ, ପାସି କଙ୍କି କେଉଁ ଷ୍ଟେଟ୍ର? ଏଇଟା ହେଉଛି ଅରୁଣାଚଳ ପ୍ରଦେଶ ହେଲା, ବୁଝିହେଲା? ଅରୁଣାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ କହୁଛି, Where is National Investigation Agency headquarter? ସେ କହୁଛି ଆମର ଯେଉଁ ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି ହେଡ଼କ୍ୱାର୍ଟରଟା କେଉଁଠି ଅଛି ସେ କହୁଛି ହେଲା। ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀ ନା କାନପୁର ନା ମୁମ୍ବାଇ ନା ବେଙ୍ଗାଲୁରୁ? ମାନେ କେଉଁଠି ଅଛି ଆମର ଯେଉଁ ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି ହେଡ଼କ୍ୱାର୍ଟର କେଉଁଠି ଅଛି ଆମର? 14 ନମ୍ବର ଆନ୍ସରଟା କ'ଣ ହେଇଯିବ? 14 ନମ୍ବର ଆନ୍ସର ଆମର କେଉଁଠି? ଏଇଟା ହେଉଛି ନ୍ୟୁ ଦିଲ୍ଲୀରେ ହେଲା। ନ୍ୟୁ ଦିଲ୍ଲୀରେ ବର୍ତ୍ତମାନ ଆମର ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି ହେଡ଼କ୍ୱାର୍ଟରଟା କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ। ବର୍ତ୍ତମାନ ଯେଉଁ ଡାଇରେକ୍ଟର ଜେନେରାଲ ଡିଜି କିଏ ଅଛନ୍ତି ବର୍ତ୍ତମାନ ନ୍ୟାସନାଲ୍ ଯେଉଁ ଇନଭେଷ୍ଟିଗେସନ୍ ଏଜେନ୍ସିର କିଏ ଅଛନ୍ତି ଡିଜି, ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? କୁଲଦୀପ ସିଂ ଅଛନ୍ତି ହେଲା। କିଏ ଅଛନ୍ତି? କୁଲଦୀପ ସିଂ ହେଲା। କୁଲଦୀପ ସିଂ ଅଛନ୍ତି ବର୍ତ୍ତମାନ ଡିଜି ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସିର। ବର୍ତ୍ତମାନ ଡିଜି କିଏ ଅଛନ୍ତି? କୁଲଦୀପ ସିଂ ଅଛନ୍ତି ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ସେ କହୁଛି, When Union Public Service Commission establish? Union Public Service Commission UPSC ହେଲା, ଏଟାକୁ UPSC କହନ୍ତି ହେଲା। UPSCର ଫୁଲ୍ ଫର୍ମଟା କ'ଣ? ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ମାନେ କେବେ ସ୍ଥାପନ କରାହେଇଥିଲା ସିଏ କହୁଛି UPSCଟା। 1940, 1924, 1926, 1927, 1984। ଆମର UPSC କେବେ ଏଷ୍ଟାବ୍ଲିଶ ହେଇଥିଲା, କେବେ ହେଇଥିଲା? ଆମର 15 ନମ୍ବର ଆନ୍ସରଟା କ'ଣ ହେଇଯିବ? ଏଟା ହେଉଛି ଆମର କ'ଣ ନାଇନଟିନ୍ କେତେ 26, 1926। ଯଦି ଡେଟ୍ ପଚାରିବ, ଏଇଟା ହେଉଛି 1 ଅକ୍ଟୋବର ହେଲା। 1 ଅକ୍ଟୋବର 1926ରେ ଆମ UPSC ସ୍ଥାପନା ହେଇଥିଲା ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ କହୁଛି, Vande Mataram was first sung at the session of the Indian National Congress in। ସେ କହୁଛି ଆମର ଯେଉଁ ବନ୍ଦେ ମାତରମ୍ ହେଲା, ଆମର ବନ୍ଦେ ମାତରମଟା ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ମାନେ ଫାର୍ଷ୍ଟ ଟାଇମ୍ କେଉଁ ମସିହାରେ ସେଇଟା ମାନେ ଗାଇଥିଲେ ସିଏ କହୁଛି ହେଲା। ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ବନ୍ଦେ ମାତରମଟା ଫାର୍ଷ୍ଟ ଟାଇମ୍ କେଉଁ ମସିହାରେ ସେଇଟାକୁ ଗାଇଥିଲେ ହେଲା। ସିଏ କହୁଛି 1930 ନା 1886, 1896, 1892। କେଉଁ ମସିହାରେ ହେଇଥିଲା କୁହନ୍ତୁ? କେଉଁ ମସିହାରେ? ଏଇଟା ହେଉଛି ଆମର କେଉଁ ମସିହାରେ ହେଇଥିଲା? ଆମ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ବନ୍ଦେ ମାତରମଟା କେବେ ଗାଇଥିଲେ? ଆମର 16 ନମ୍ବର ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି ନା 1896 ହେଲା, 1896 ହେଲା। ଆମର ଯେଉଁ ଜନଗଣଟା ହେଇଥିଲା, ଜନଗଣ ମନ ହେଲା, ଏଇଟା କେଉଁ ମସିହାରେ ଗାଇଥିଲେ? ଏଇଟା ହେଉଛି 1911 ହେଲା। 1911 କେଉଁଠି ହେଇଥିଲା ଏଇଟା? ଏଇଟା ହେଉଛି କାଲକାତା ସେସନରେ ହେଇଥିଲା ହେଲା। ଏଟାକୁ ମନେ ରଖିଥିବେ, କେଉଁଠି? କାଲକାତା ସେସନରେ ହେଲା। ଆମର କାଲକାତା ସେସନରେ କ'ଣ ହେଇଥିଲା? ଆମର ଜନଗଣ ମନଟାକୁ ଫାର୍ଷ୍ଟ ଟାଇମ୍ କେବେ ଗାଇଥିଲେ? 1911 ମସିହାରେ ହେଲା। ବନ୍ଦେ ମାତରମଟା 1896ରେ ହେଲା। କେଉଁଠି? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ସେ କହୁଛି, in which state is the hydel power project ଦେଖନ୍ତୁ ନାଥପା ଜାକ୍ରି। ସେ କହୁଛି ଆମର ଯେଉଁ ହାଇଡେଲ୍ ପାୱାର ପ୍ରୋଜେକ୍ଟଟା ଗୋଟେ ଦେଖନ୍ତୁ ନାଥପା ଜାକ୍ରି ଲୋକେଟେଡ଼, ମାନେ ନାଥପା ଜାକ୍ରି ଯେ ଆମର ହାଇଡେଲ୍ ପାୱାର ପ୍ରୋଜେକ୍ଟଟା ମାନେ କେଉଁ କେଉଁ ଷ୍ଟେଟ୍ରେ ଅଛି ସେ ଆମକୁ କହୁଛି ହେଲା। କେଉଁଠି ଅଛି ଦେଖନ୍ତୁ ଏଠି, ହିମାଚଳ ପ୍ରଦେଶ ନା ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ମଧ୍ୟପ୍ରଦେଶ ନା ଉତ୍ତରାଖଣ୍ଡ। ଆମର ନାଥପା ଜାକ୍ରି ହେଲା ମାନେ ଗୋଟେ ହାଇଡେଲ୍ ପାୱାର ପ୍ରୋଜେକ୍ଟଟା ମାନେ କେଉଁ ଷ୍ଟେଟ୍ରେ ଅଛି ଆମର ପଚାରୁଛି ସିଏ, କେଉଁ ଷ୍ଟେଟ୍ରେ। ଆମର 17 ନମ୍ବର ଆନ୍ସର୍ଟା କ'ଣ ହେଇଯିବ? ଏଇଟା ହେଉଛି କେଉଁଠି ଅଛି? ଏଇଟା ହେଉଛି ଆମର ହିମାଚଳ ପ୍ରଦେଶରେ ହେଲା, ନାଥପା ଝକ୍ରି ହେଲା। ଏଇଟା ହାଇଡେଲ୍ ପାୱାର ପ୍ରୋଜେକ୍ଟଟା କେଉଁ ରିଭରରେ ଯଦି ବନା ହେଇଛି କହିବ, ଏଇଟା କେଉଁ ରିଭର ହେଉଛି? ଏଇଟା ହେଉଛି ସତଲେଜ ହେଲା, ସତଲେଜ ରିଭରରେ ଆମର ନାଥପା ଝାକ୍ରି ମାନେ ହାଇଡେଲ୍ ପାୱାର ପ୍ରୋଜେକ୍ଟଟା ଅଛି ହେଲା। କେଉଁଠି? ସତଲେଜ ରିଭରରେ ହେଲା। ଆମର ଆନ୍ସର୍ କ'ଣ ହେଇଯିବ? ହିମାଚଳ ପ୍ରଦେଶ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା ଦେଖନ୍ତୁ। ସେ ହେଉଛି ହୁ ଏଷ୍ଟାବ୍ଲିଶ ହରିଜନ ସେବକ ସଂଘ। ସିଏ କହୁଛି ଆମର ଯେଉଁ ହରିଜନ ସେବକ ସଂଘଟା କିଏ ସ୍ଥାପନା କରିଥିଲେ ସିଏ କହୁଛି। ସେ ହେଉଛି ମ୍ୟାଡ଼ାମ ବ୍ଲାଭାଟସ୍କି ନା ଡକ୍ଟର ଆନି ବେସାନ୍ତ ନା ଓଲକଟ୍ ନା ଏମ୍ କେ ଗାନ୍ଧୀ। ମାନେ ହରିଜନ ସେବା ସଂଘଟା ଆମର ମାନେ କିଏ ସ୍ଥାପନା କରିଥିଲେ ସିଏ କହୁଛି। କିଏ ସ୍ଥାପନା କରିଥିଲେ ଆମର ହରିଜନଟା? ଏଇଟା ହେଉଛି ଏମ୍ କେ ଗାନ୍ଧୀ ହେଲା। ମନେ ରଖିଥିବେ, କିଏ କରିଥିଲେ ହରିଜନ ସେବକ ସଂଘଟା କିଏ ସ୍ଥାପନା କରିଥିଲେ? ଆମର ଏମ୍ କେ ଗାନ୍ଧୀ ହେଲା। କେତେ ମସିହାରେ କରିଥିଲେ? 1930 ହେଲା, 1930 ମସିହାରେ କରିଥିଲେ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି where is the headquarter of the Fino Payment Bank? ଆମର ଯେଉଁ ଫିନୋ ପେମେଣ୍ଟ ବ୍ୟାଙ୍କଟା ଅଛି ତାର ହେଡ଼କ୍ୱାର୍ଟର କେଉଁଠି ଅଛି ସେ କହୁଛି ହେଲା। ଫିନୋ ପେମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ସେ କହୁଛି ପଞ୍ଜାବ, ବାଙ୍ଗାଲୋର, ମୁମ୍ବାଇ, ଦିଲ୍ଲୀ। ଆମର ଫିନୋ ପେମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? କେଉଁଠି? ଏଇଟା ହେଉଛି ମୁମ୍ବାଇ ହେଲା। ବୁଝିହେଲା? ଫିନୋ ପେମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି? ମୁମ୍ବାଇ। ତ ଦେଖନ୍ତୁ ଆମର ଆଜି ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ କ୍ୱେଶ୍ଚନ୍ ଆମକୁ କ'ଣ କହୁଛି? Which state has highest population density? ସିଏ କହୁଛି ହାଇଏଷ୍ଟ ପପୁଲେସନ୍ ଡେନ୍ସିଟିଟା କେଉଁ ଷ୍ଟେଟ୍ ବର୍ତ୍ତମାନ ହେଇଯାଇଛି ହେଲା। କେଉଁ ଷ୍ଟେଟ୍ରେ ମାନେ ହାଇଏଷ୍ଟ ପପୁଲେସନ୍ ଡେନ୍ସିଟି ବର୍ତ୍ତମାନ ଅଛି? ମହାରାଷ୍ଟ୍ର, ବିହାର ନା ଉତ୍ତରପ୍ରଦେଶ ନା ମଧ୍ୟପ୍ରଦେଶ? ଆମର ହାଇଏଷ୍ଟ ପପୁଲେସନ୍ ଡେନ୍ସିଟି ବର୍ତ୍ତମାନ କେଉଁଠି ଅଛି? ଏଇଟା ହେଉଛି ଆମର ବର୍ତ୍ତମାନ କେଉଁ ଷ୍ଟେଟ୍ ହେଇଛି? ଏଇଟା ହେଉଛି ବର୍ତ୍ତମାନ ବିହାର ହେଇଯାଇଛି ହାଇଏଷ୍ଟ ପପୁଲେସନ୍ ଡେନ୍ସିଟି ହେଲା। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ତ ଆମର 20 କ୍ୱେଶ୍ଚନ୍ ଆମର ମାନେ କଭର୍ କରିଦେଲେଣି ହେଲା କି ନାହିଁ? 20 କ୍ୱେଶ୍ଚନ୍ କଭର୍ କରିଦେଲେଣି। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଆପଣଙ୍କର 20 କ୍ୱେଶ୍ଚନ୍ରୁ କେତେ ସ୍କୋର୍ କଲେ ହେଲା, କେତେ ସ୍କୋର୍ କରୁଛନ୍ତି ମୋତେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି କ୍ଲାସ୍କୁ ଆପଣଙ୍କୁ ଭଲ ଲାଗିଲା, କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ କରିଦେବେ, କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ଆପଣ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆମେ ଯେତେ ବି କ୍ଲାସ୍ ଆମେ ନେଇକି ଆସିବା ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇବେ ଏବଂ କ୍ଲାସ୍କୁ ସବୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯେତେ ବି ଆମେ କ୍ଲାସ୍ କରେଇଛନ୍ତି ସବୁ କ୍ଲାସ୍କୁ ଆପଣ ଦେଖନ୍ତୁ। ବହୁତ ଭଲ ଭଲ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛନ୍ତି, previous year question, expected question ସବୁ ଆଣିକି ଆମେ ଡେଲି 20 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛନ୍ତି। ଯଦି ଆପଣ ସବୁ କ୍ଲାସ୍ ଦେଖିବେ ତ ଆପଣଙ୍କର ବହୁତ ବେନିଫିଟ୍ ହେବ ଷ୍ଟାଟିକ୍ ଜିକେର ହେଲା। ଷ୍ଟାଟିକ୍ ଜିକେ, ଜିଏସ୍, ଆମ ମ୍ୟାଥ୍ ବି ପଢ଼ାଉଛନ୍ତି। ମ୍ୟାଥ୍ ଯଦି ଆପଣ ପଢ଼ିନାହାନ୍ତି ମ୍ୟାଥ୍ କ୍ଲାସ୍କୁ ଦେଖନ୍ତୁ। ତାପରେ ଆମେ ସାଇନ୍ସ କ୍ଲାସ୍ ଆମେ ଆଣିବା ହେଲା, ସାଇନ୍ସ କ୍ୱେଶ୍ଚନ୍ ସବୁ ଆଣିବା, ସାଇନ୍ସର ଡିସ୍କସନ୍ କରିବା ହେଲା କି ନାହିଁ? ସବୁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତେଣୁ ସବୁ କ୍ଲାସ୍କୁ ତ ମାନେ ପ୍ରଥମେ ତ ସବୁ କ୍ଲାସ୍କୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ କ୍ଲାସ୍ ଦେଖନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ କ୍ଲାସ୍ ଭଲ ଲାଗିବ ଏବଂ ଆପଣଙ୍କର ବହୁତ ବେନିଫିଟ୍ ହେବ ହେଲା କି ନାହିଁ? ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ତାହେଲେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ 20 କ୍ୱେଶ୍ଚନ୍ ଆମେ ନେଇକି ଆସିବା ଏବଂ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଫ୍ରେଣ୍ଡସ୍, ଯଦି ଭଲ ଲାଗିଛି କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ହେଲା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ରେ ପୁଣି ନେକ୍ସଟ କ୍ୱେଶ୍ଚନ୍ ଆମେ ପଢ଼ିବା ହେଲା।